ଜିଲ୍ଲା ସରପଞ୍ଚ ମହାସଂଘର ବାର୍ଷିକ ସମ୍ମିଳନୀ। ବଲାଙ୍ଗୀର ପ୍ୟାଲେସ ଲାଇନ୍ ସ୍ଥିତ ମୀନା ଟେଣ୍ଟ ହାଉସ୍ ଠାରେ ଜିଲ୍ଲା ସରପଞ୍ଚ ମହାସଂଘର ତୃତୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ବୀରବର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଯୋଗଦେଇଥିବା ବେଳେ ସଂଘର କାର୍ଯ୍ୟକାରୀ ସଭାପତି ବଳଦେବ ସାହୁ, ଉପସଭାପତି ଗୋପାଳ ଚନ୍ଦ୍ର ମିଶ୍ର, ସମ୍ପାଦକ ବିଶ୍ୱ ବିହାରୀ ଯୋଶୀ ପ୍ରମୁଖ ମଞ୍ଚାସୀନ ଥିଲେ।
ବଲାଙ୍ଗୀର ଜିଲ୍ଲା ସରପଞ୍ଚ ସଂଘର ଆଜି ତୃତୀୟ ବାର୍ଷିକ ସମ୍ମିଳନୀ। ଆମର ସଂଘ ଯେନ୍ ତିଆରି ହେଇଛେ, ଆମର ପ୍ରତ୍ୟେକ ବର୍ଷ ଥରେ ଥରେ ଆମେ ବସିକରି ଆମର ନିଜର ଭିତରେ ଯେନ୍ ପଞ୍ଚାୟତମାନଙ୍କର ସମସ୍ୟା ଅଛେ, ସେ ଉପରେ ଆମେ ଆଲୋଚନା କରସୁଁ, କେନ୍ତା କରି ତାର ସମାଧାନ ହେବା। ବର୍ତ୍ତମାନ ଦେଖୁନ୍, ବହୁତ ଦୁଃଖର କଥା ଏବେ ଏଇଟା ହେଇଛେ ଯେ କି ଆମର ଏବେ ତ କୌଣସି ଫଣ୍ଡ ନାଇଁ ଆସବାର ପଞ୍ଚାୟତକେ, ଯାହାଫଳରେ ବହୁତ ପ୍ରକାର ଅସୁବିଧା ହଉଛେ। ଜଳଛତ୍ରର ଟଙ୍କା ଆମେ ନାଇଁ ଦେଇପାରବାର୍। ତାପରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବହୁତ ପେଣ୍ଡିଂ ହେଇଗଲାନେ। ବହୁତ ପ୍ରକାର ସମସ୍ୟା ଆମର ରହୁଛେ, ଯେନ୍ଟାକି ଆଜି ସେଟା ସବୁ ଜିନିଷ ଆଲୋଚନା ହଉଛେ। ଆଉ ଆମର ମୁଖ୍ୟ ସମସ୍ୟା ହେଲା ଯେ ପଞ୍ଚାୟତର ଯେନ୍ ଅଧିକାର ଆମର 73 ଆମେଣ୍ଡମେଣ୍ଟ ଦେଇଥିଲା, ସେଟା ଧୀରେ ଧୀରେ ସଂକୁଚିତ ହେଇଛେ। ବିଗତ ସରକାର ସମୟରେ ଆମେ ଭୁବନେଶ୍ୱର ଯାଇକରି ଆମେ 22 ଦିନ ତକ ଷ୍ଟ୍ରାଇକ୍ କରିଥିଲୁ। ତାପରେ ସରକାର ଆମର କିଛିଟା ଦାବି ଶୁଣିଥିଲେ, ଯେନ୍ଟାକି ଆମର କାଉଣ୍ଟର ସାଇନ୍, ଆମର ଯେନ୍ ଅଧିକାର ଥିଲା, ଆମର ଆର୍ଥିକ ବ୍ୟବସ୍ଥା, ସେଟା ସେ ଫେରେଇ ଦେଇଥିଲେ। ପ୍ଲସ୍ ଆମର ହୋନରିୟମଟା ସେ 2350ରୁ 10,000 ଟଙ୍କା କରିଥିଲେ। ଆମେ ବର୍ତ୍ତମାନ ଚାହୁଁଛୁ ଯେ ସରକାର ଯେନ୍ ସବୁ ଗ୍ରାମ ସଭା ଯେନ୍ ସବୁ ପ୍ରୋବ୍ଲେମ୍ ରହୁଛେ, ଯେ ଆମର ସରପଞ୍ଚମାନଙ୍କ ସହ ଆଲୋଚନା କରିକିରି ଯେନ୍ ପଞ୍ଚାୟତମାନକେ କେନ୍ତା ଡେଭଲପମେଣ୍ଟ କରବା। ଯେନ୍ତା ଆପଣମାନେ ସବୁବେଳେ ଜାଣିଥିବେ, ଗାଁରେ ଆମର ଉନ୍ନତି ହେଲା ଆମର ଦେଶର ଉନ୍ନତି ହେବା, କିନ୍ତୁ ସେ ଜିନିଷଟା ଆମର ନାଇଁ ରହି ହେଇପାରବାର୍। ଆମେ ସରପଞ୍ଚ ଗୋଟେ ସବୁବେଳେ ଲୋକର କାମ କରସି, ସରକାର ଆଉ ଲୋକଙ୍କ ମଧ୍ୟରେ ଗୋଟେ ବ୍ରିଜ୍ ଭଳିଆ କାମ କରସି। କିନ୍ତୁ ବହୁତ ଅସୁବିଧା ହଉଛେ, ଆମର ଲେକୁନା ରହୁଛେ, ଯାହାଫଳରେ ସରପଞ୍ଚ ଟିକେ ଗୋଟେ ଲୋକର, ଗରିବ ଲୋକ ଟିକେ ସାହାଯ୍ୟ କଲେ ବି ନାଇଁ କରିପାରବାର୍। ଆମେ ବର୍ତ୍ତମାନର ନୂଆ ସରକାର, ଡବଲ ଇଞ୍ଜିନ୍ ସରକାରକେ ଅନୁରୋଧ କରୁଛୁ ଯେ ସେ ଆମର ସରପଞ୍ଚମାନଙ୍କର ଯେନ୍ ସମସ୍ୟା ଅଛି, ପଞ୍ଚାୟତର ଯେନ୍ ସମସ୍ୟା ଅଛି, କାଣା କଲେ ପଞ୍ଚାୟତ ଆମେ ଲୋକମାନଙ୍କର ଡାଇରେକ୍ଟ କାମ କରିପାରମା, ସେ ସବୁ ବିଚାର ଆମେ ଆଜି କର୍ମୁ ଆର୍ ସରକାର ଉପରେ, ସରକାରଙ୍କ ପାଖେ ଆମେ ପ୍ରସ୍ତାବ ରଖମୁ।
ପ୍ରଥମ ବଲାଙ୍ଗୀର ଜିଲ୍ଲାର ସମସ୍ତ ସରପଞ୍ଚ ସଭ୍ୟ ସଭ୍ୟାମାନଙ୍କୁ ସ୍ୱାଗତ ଜଣାଉଛେ ତୃତୀୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ କରିଥିବାରୁ। ମୋର ସୌଭାଗ୍ୟ ଯେ ବଲାଙ୍ଗୀର ଜିଲ୍ଲାର ସମସ୍ତ ସରପଞ୍ଚମାନଙ୍କର ସାଙ୍ଗରେ ଆଜି କିଛି କହିବାର ଦୁଇ ପଦ ସୁଯୋଗ ପାଇବି। ସରପଞ୍ଚମାନେ ଅଞ୍ଚଳର ବିକାଶ ଲାଗି ଲୋକଙ୍କର ବିଭିନ୍ନ ସମସ୍ୟାକେ ନେଇକରି ସଦାବେଳେ ନିଜ ଅଞ୍ଚଳରେ ଲଢ଼ି ହେଉଛନ୍। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ସରପଞ୍ଚମାନଙ୍କର ସାଙ୍ଗରେ ରହିକରି ଆମେ ମଧ୍ୟ ଲୋକଙ୍କର ସେବା କର୍ମୁ, ଲୋକଙ୍କୁ ଭଲ୍ ବିକାଶର ରାସ୍ତା ଦେଖାମୁ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଅଛେ, ସରପଞ୍ଚମାନଙ୍କର ଦୁଃଖ କଥା, ସରପଞ୍ଚମାନଙ୍କର ବିଭିନ୍ନ ସମସ୍ୟା କଥା ସରକାର ପାଖରେ ନେଇକରି ଅବଗତ କରିପାରମୁ ଏବଂ ସବୁ ସରପଞ୍ଚକୁ ଯେଭଳି ନ୍ୟାୟ ମିଳିବା ସେ ବିଷୟରେ ଏବଂ ଲୋକଙ୍କର ଅନ୍ୟାୟକୁ ରୋକବାର ବିଷୟରେ ସବୁବେଳେ ସରପଞ୍ଚମାନଙ୍କର ସାଙ୍ଗରେ ମୁଇଁ ରହି। ସରପଞ୍ଚମାନଙ୍କର ନିର୍ବାଚନ ହେଇଥିଲା 2022 ମସିହା, ଆଉ ସରପଞ୍ଚମାନଙ୍କୁ ହାତରୁ ପାବର ଉତରେଇ ଦେଇଥିଲେ ପୂର୍ବ ସରକାର। ନୂତନ ସରକାର ହେଲା ପରେ ଏଇଭଳି ସରପଞ୍ଚମାନଙ୍କୁ ଅପମାନିତ କଲା ଭଳି କୌଣସି ଭଳିଆ ପଦକ୍ଷେପ ଏବେ ତକ ନେଇ ନେବାର। ନୂତନ ସରକାରରେ ସରପଞ୍ଚମାନଙ୍କୁ ସମ୍ମାନ ଦିଆଯାଉଛେ ଆଉ ନିଶ୍ଚିତ ଭାବରେ ଆମେ ଆଶା କରମୁ, ଡବଲ ଇଞ୍ଜିନ୍ର ସରକାର ସରପଞ୍ଚମାନଙ୍କର କ୍ଷମତାକୁ ଫେରାବାର ଲାଗି ଚେଷ୍ଟା କରବାର ଲାଗି ଆମେ ଅବଗତ କରମୁ।